ପ୍ରତ୍ୟେକଟି ଗୃହିଣୀ ଚାହାନ୍ତି ନିଜ ଘରର ପ୍ରତ୍ୟେକଟି କାମ ସହଜ, ସରଳ ଓ ସୁନ୍ଦର ଭାବରେ କେମିତି ହେଇଯାଉ। ତ ସେଥିମଧ୍ୟରୁ ଆମର ଆଜିର ଫାଷ୍ଟ ଟ୍ରିକ୍ ହେଲା ରୁଟି କେମିତି ଭଲ ଭାବରେ ବହୁତ ସମୟ ଧରି ରଖିପାରିବା। ଯେତେବେଳେ ଆମେ ରୁଟି ରଖୁଛେ ହଟକେସ୍ରେ, ଆପଣମାନେ ଲକ୍ଷ୍ୟ କରିଥିବେ ରୁଟି ରଖିବା ଦ୍ୱାରା ତଳ ଅଂଶଟି ଟିକେ ରୁଟିଟା ଓଦଳିଆ ହେଇଯାଏ। ତ ଓଦଳିଆ କେମିତି ନ ହେବ ସେଥିପାଇଁ ଗୋଟେ ଆପଣମାନଙ୍କ ପାଇଁ ଟ୍ରିକ୍ ଅଛି। ଗୋଟେ ଛୋଟ ପ୍ଲେଟ୍ରେ ପ୍ରଥମେ ରଖିନେବେ, ତାପରେ ରୁଟିକୁ ରଖିଦେବେ, ଦେଖିବେ ତା ତଳ ଅଂଶ ଓଦା ହେବ ନାହିଁ। ସେକେଣ୍ଡ ଟ୍ରିକ୍ ହେଲା ଆମର ରୁଟି କେମିତି ଫୁଲିବ। ଆମେ ଯେତେବେଳେ ତାୱାରେ ହିଟ୍ କରୁଛେ ରୁଟିକୁ, ଗୋଟେ ସାଇଡ଼କୁ ଖୁବ୍ କମ୍ ମାତ୍ରାରେ କରିବା, ଆଉ ଗୋଟେ ସାଇଡ଼କୁ କରିବା। ଆଉ ଯେତେବେଳେ ଆମେ ସେକିବାକୁ ନେବା, ଦେଖନ୍ତୁ ରୁଟି ଆମର କେତେ ସୁନ୍ଦର ଭାବରେ ଫୁଲୁଛି ଆଉ ସଫ୍ଟ ମଧ୍ୟ ରହିବ। ତ ଏଇଭଳି ଛୋଟ ଛୋଟ ଟ୍ରିକ୍ ଆପଣମାନେ ଯଦି ପ୍ରୟୋଗ କରିବେ, ଆପଣମାନଙ୍କର ପ୍ରତ୍ୟେକଟି କାମ ସୁରୁଖୁରୁରେ ହେଇଯିବ। ତ ଆମର ଯିବା ଏବେ ଥାର୍ଡ଼ ଟିପ୍କୁ। ତ ଦେଖୁଥିବେ ଏଠି ଚାଉଳକୁ ମୁଁ ଧୋଉଛି। ଚାଉଳରୁ ଧୋଇ ହୋଇ ରଖିଥିବା ପାଣିକୁ ଏଠି ଆମେ ବାହାରେ ନ ପକାଇ କ'ଣ କରିବା ନା ତାକୁ ନେଇ ଗଛ ମୂଳରେ ଦେବା, ଯଦ୍ୱାରା କି ଗଛ ମୂଳରେ ଦେବା ଦ୍ୱାରା ସେଠି ଆମର ଗଛ ଭଲ ଭାବରେ ବଢ଼ିବ। ଯଦି ଫୁଲ ଗଛ ମୂଳରେ ଦେବା ତାହେଲେ ଭଲ ଫୁଲ ମଧ୍ୟ ହେବ, ସାର ଭାବରେ ଆମେ ୟାକୁ ପ୍ରୟୋଗ କରିପାରିବା। ତ ଏଠି ଦେଖିପାରୁଥିବେ ମୁଁ ଏଠି ଚାଉଳ ଧୋଇ ସାରିଲା ପରେ ମୋର ଗୋଲାପ ଗଛର ମୂଳରେ ଦେଉଛି। ତା ସହିତ ଆପଣମାନେ ଚାହିଁଲେ ଲଙ୍କାର ମୂଳରେ ଆଉ ଯେଉଁ ଯେଉଁ ଗଛ ସବୁ ଲଗେଇଥିବେ ସବୁ ସେ କୁଣ୍ଡ ପାଖରେ ଦେଇପାରିବେ। ଏଇଭଳି ଟ୍ରିକ୍କୁ ମଧ୍ୟ ଆପଣମାନେ ଆପଣେଇ ପାରିବେ। ତ ଆମର ଫୋର୍ଥ ଟ୍ରିକ୍ ହେଲା ପାଉଁଜିକୁ ଆମେ କେମିତି ସଫା କରିବା। କଳା ହେଇଯାଇଥିବା ପାଉଁଜିକୁ ତାକୁ ଦେଖନ୍ତୁ, ମୁଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ଆପଣମାନଙ୍କର ପାଉଁଜି ପୁରା ଚକାଚକ କରିଦେବ। ତ ପ୍ରଥମେ ଚାଲନ୍ତୁ ନା ଦେଖିନେବା ଆମର ଟ୍ରିକ୍କୁ। ଏଠି ଦେଖିପାରୁଥିବେ ଗୋଟେ ବାସନରେ ମୁଁ ପାଣି ଅଳ୍ପ ଦେଇ ପ୍ରଥମେ ହିଟ୍ କରିନେଉଛି ଗ୍ୟାସ୍ ଲଗେଇକି। ତ ଏଠି ଦେଖନ୍ତୁ ପାଣି ଦେଇଛି, ତା ସହିତ ଆମର ପାଉଁଜିକି ପକେଇଲି, ସେଥିରେ ସର୍ଫ ଆମେ ପକେଇ ନେବା। ତ ଆକୁ ଆମେ ପୁରା ହିଟ୍ ହେବାକୁ ଦେବା, ଫୁଟିବାକୁ ଦେବା। ତ ଏଠି ଦେଖିପାରୁଥିବେ ମୋର ଏଠି ଫୁଟି ସାରିଲାଣି। ତ ଏଠି ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା ବାହାରକୁ କାଢ଼ି ନେବା ଆଉ ଗୋଟେ ବ୍ରସ୍ ସାହାଯ୍ୟରେ ଆମେ ଆମର ପାଉଁଜିକୁ ଦେଖନ୍ତୁ ଏଇଭଳି ଭାବରେ ଘଷି ନେବା। ଆପଣମାନେ ଚାହିଁଲେ ଏଥିରେ ୟୁଜ୍ କରୁଥିବା ପେଷ୍ଟକୁ ମଧ୍ୟ ପକାଇ ତାକୁ ଭଲ ଭାବରେ ମାଜିପାରିବେ। ଏବେ ଦେଖିପାରୁଥିବେ ଆପଣମାନେ ଚାହିଁଲେ ମୁଦି ଆଉ ରୂପାର ଯେଉଁ କୌଣସି ଜିନିଷକୁ ମଧ୍ୟ ଏଭଳି କରିପାରିବେ। ଏବେ ଦେଖିପାରୁଥିବେ କିଭଳି ଭାବରେ ମଇଳା ହେଇଥିଲା, ଇଏ ପୁରା ଏବେ ନୂଆ ଚକାଚକ ହେଇଗଲାଣି। ତ ଏଇ ଟ୍ରିକ୍କୁ ମଧ୍ୟ ଆପଣମାନେ ଆପଣାନ୍ତୁ, ଜାଣିପାରିବେ ଏ ଟ୍ରିକ୍ଟି କେତେ ସହଜ ଉପାୟରେ ଆପଣମାନଙ୍କୁ ସହିତ ହେଇପାରିବ ଆଉ ପାଉଁଜି ମଧ୍ୟ ପୁରା ଚକାଚକ ହେଇଯିବ। ଏବେ ଆମର ଯିବା ଚାଲନ୍ତୁ ଫିଫ୍ଥ ଟ୍ରିକ୍ ଆଡ଼କୁ। କ୍ଷୀର ଆମେ ବସାଇଲା ବେଳେ ସାଧାରଣତଃ ଆମେ ଅନ୍ୟ କୌଣସି କାମ କରିବା ଦ୍ୱାରା କ୍ଷୀର କେତେବେଳେ ଉତରିଯାଏ ଜାଣିପାରେନି। ତ କ'ଣ କରିବେ ନା ଯେତେବେଳେ ବି ଆପଣମାନେ କ୍ଷୀର ବସାଇବେ ସେତେବେଳେ ଗୋଟେ ଛୋଟ ଡଙ୍କି ସାହାଯ୍ୟରେ ସେଠି ରଖିଦେବେ, ଲୋ ଫ୍ଲେମ୍ରେ ବସି କ୍ଷୀରକୁ ରଖନ୍ତୁ, ଦେଖିବେ କ୍ଷୀର ବାହାରକୁ ଉତରିକି ଆସିବ ନାହିଁ। ତ ଏଇ ଟ୍ରିକ୍ଟି ମଧ୍ୟ ଆପଣମାନେ ପ୍ରୟୋଗ କରନ୍ତୁ। ଏବେ ଦେଖିପାରୁଥିବେ ମୋର ଡେକ୍ଚି ଚାରିପଟେ କିଛି ଲାଗିନି ବା ଉତୁରିନି। Thank you for watching.